କାଳିଆ ସାଆନ୍ତ, ଆପଣଙ୍କ ଦର୍ଶନ ମାତ୍ରେ ସବୁ ପାପି ତପି ମୁକ୍ତି ଲାଭ କରୁଛନ୍ତି। ମୋ ଯମଦ୍ୱାରରେ ଆଉ ପାଦ ସଂଖ୍ୟା ବଢ଼ୁନାହିଁ ବା ପାପି ସଂଖ୍ୟା ବଢ଼ୁନାହିଁ। ମୁଁ ମୋ ଶାସନ କିପରି କରିବି? ପ୍ରଭୁ ଜଗନ୍ନାଥ ତାଙ୍କୁ କହିଲେ, ଠିକ୍ ଅଛି, ତୁମେ ମୋ 22 ପାହାଚର ତୃତୀୟ ପାହାଚରେ ଅବସ୍ଥାନ କରି ରୁହ। ତାହା ଆଜିଠାରୁ ଯମଶିଳା ନାମରେ ପ୍ରସିଦ୍ଧ ହେବ। ଯେଉଁ ଭକ୍ତ ମୋର ଦର୍ଶନ କରି ଯାହା ବି ପୁଣ୍ୟ ଅର୍ଜନ କରିଥିବ, ଯଦି ଭୁଲ ବଶତଃ ସେ ତୃତୀୟ ପାହାଚରେ ପାଦ ଦେଇଦିଏ, ତାହେଲେ ତାର ସବୁ ପୁଣ୍ୟ ସରିଯିବ ଓ ସେ ପାପରେ ଭାଗି ହୋଇଯିବ ଓ ସେ ପୁଣ୍ୟ ଶୂନ୍ୟ ହୋଇଯିବ। ସେହିଦିନଠାରୁ ପ୍ରଭୁ ଯମ ଦେବତା ତୃତୀୟ ସିଡ଼ିରେ ଅବସ୍ଥାନ କରୁଛନ୍ତି ଓ ଦର୍ଶନ କରି ତୃତୀୟ ସିଡ଼ିରେ ପାଦ ଦେବା କ୍ଷଣି ପୁଣ୍ୟ ଶୂନ୍ୟ ହୋଇଯାଇ ମହା।